କୁମାର ନାୟକ, ସମିତି ସଭ୍ୟ ପ୍ରତିନିଧି। ଆମ ଚାଲୁଣିଗାଁ ଗ୍ରାମ ପଞ୍ଚାୟତରେ ଡ୍ରେନେଜ ସମସ୍ୟା ବହୁତ ରହୁଛି। ତିନିଟା ଜାଗାରେ ପାଣି ପୁରା ନିଷ୍କାସନ ହେଇପାରୁନି, ଟୋଟାଲି ନାଳ ବନ୍ଦ ଅଛି। ଆମେ ତହସିଲରେ 23 ତାରିଖରୁ ଆମେ ଆପ୍ଲିକେସନ୍ ଦେଲୁଣି, ତଥାପି କଲେକ୍ଟରଙ୍କ ପାଖରେ 27 ତାରିଖ ଦେଇଥିଲୁ ଗ୍ରିଭେନ୍ସର। ଦେଲା ପରେ ମଧ୍ୟ ତହସିଲଦାର ସେ ଜାଗାକୁ ଯାଇନାହାନ୍ତି। ସେ ତହସିଲଦାର ଗଲା ପରେ ତାଙ୍କୁ ସରପଞ୍ଚ ସେ ଜାଗାକୁ ନେଉନାହାନ୍ତି, ନେଇକି ନଈ ପାଖକୁ ପଳେଇ ଯାଉଛନ୍ତି। ଏହାଦ୍ୱାରା ଯେଉଁଠି ଅସୁବିଧା ସେ ଜାଗାକୁ ଯାଉନାହାନ୍ତି। ଟୋଟାଲି ସେ ଲୋକଟା 15 ଦିନ ହେଲା ପୁରା ପାଣି ଘେରରେ ରହିଛନ୍ତି। ତିନିଟା ଚାରିଟା ପରିବାର 15 ଦିନ ହେଲା ପାଣି ଘେରରେ ରହିଛନ୍ତି। ତଳା ସବୁ ନଷ୍ଟ ହେଇଗଲାଣି, ପାଣି ଟୋଟାଲି ନିଷ୍କାସନ ହେଇପାରୁନି। ଜଣେ ତାର ବ୍ୟକ୍ତିଗତ ଜାଗା, ସେ ତାର ପୋତି ଦେଇଛି। ଆମେ ଚାହୁଁଛୁ କେମିତି ନହେଲେ ସଡ଼କ ପାଖରେ ଡ୍ରେନ୍ କରିକି ପାଣିଟା ନିଷ୍କାସନ କରିଦେଲେ ଲୋକମାନେ ପାଣି ଘେରରେ ବଞ୍ଚିତ ହେବେ। 23 ତାରିଖରୁ ଆମେ ଆପ୍ଲିକେସନ ଦେଲୁଣି, ଟୋଟାଲି ସେ ପାଣିଟା ନିଷ୍କାସନ କରୁନାହାନ୍ତି। ଆଉ କ'ଣ କରିବା?
ଏଠି ବସନ୍ତ ତହସିଲ ଆଗରେ।
ବସିଛୁ କି 50 ବର୍ଷ ହେଲା ପାଣି ଯାଉଥିଲା, ଆଜି କାହିଁକି ପାଣି ବନ୍ଦ ହେଲା? ଯଦି ସେ ଜଣେ କହୁଛି ବ୍ୟକ୍ତିଗତ ଜାଗା, ସେଇ ବ୍ୟକ୍ତିଗତ ଜାଗା କାହିଁ ସମାଧାନ କରୁନାହାନ୍ତି? ତହସିଲ କାହିଁ କରୁନି? ଆରଆଇ କାହିଁ କରୁନି? ତା ଜାଗା ଅଛି କି ସର୍ବସାଧାରଣ ଅଛି, ସେଇଟା ତହସିଲ ବୁଝିବା କଥା। ତହସିଲ ସେଇଟା ବୁଝିବା କଥା। ବର୍ତ୍ତମାନ ରାସ୍ତା ଗଲା, ମୁଁ ଆଜି 10 କୋଟି ମୋ ବ୍ୟକ୍ତିଗତ ଜାଗାରୁ କାଢିଦେନି।
ଧାରଣାରେ ବସିଲେ ସମାଧାନ ହେଇଯିବ?
ହବ, ସମାଧାନ ହଉ ନ ହଉ, ନହେଲେ ଏଇଠି ଫାଶୀ ଦିଆଯିବ। ତହସିଲ କଥାର ତହସିଲ ବୁଝିବ।
ବନ୍ଧା ହେଇଛି, ଯାହାର ବ୍ୟକ୍ତିଗତ ଜାଗା ହବ, ଆମେ କିଛି ଆପତ୍ତି ନାହିଁ। ଆମର ପାଣିଟା କେମିତି ଯିବ ସେଟା କାଢି ନା କାହିଁ? ତହସିଲ କହୁଛୁ, ଏମଏଲଏ କହୁଛୁ, ସରପଞ୍ଚ କହୁଛୁ, ଆଉ କଲେକ୍ଟର କହୁଛୁ, ଆମେ ସମସ୍ତେ ଯାଇଛୁ। ସମସ୍ତେ ଗଲା ପରେ ବି ଆମର ପାଣି କାଢିଲେ ନାହିଁ। ଆମେ ବଞ୍ଚିବୁ କେମିତି ଦୁନିଆରେ? ଫେରି ଆମେ ତ ବଞ୍ଚିବୁ ନା ନାହିଁ? ଚାଷ ବାସ ହବନି, ଆମେ ଫେରି ବଞ୍ଚିବୁ କେମିତି? ତାହେଲେ ଆମେ ମରିମଲି କ'ଣ? ଆମେ ସରପଞ୍ଚ, ଏମଏଲଏ ଆଉ କଲେକ୍ଟର ଆମେ ଯାଇଛୁ, ତାଙ୍କ ମରିବା ପାଇଁ ଯାଇଛୁ ନା କଣ? ମରିବ ଏମଏଲଏ ଏଠି ତହସିଲ ଅଫିସରେ ମରିବ, ଆଉ କ'ଣ?
ଆଗରେ ବସିଛୁ ସାର୍। ମୋ ଘର ମୁଁ 15 ଦିନ ହେଲା ପାଣିରେ ପଶିକି ରହିଛି। ମୋ ଘର ସବୁ ପଡ଼ିଗଲାଣି। ମୁଁ ହଉଛି କିଛି ଯାଇ ଆସି ପାରୁନାହିଁ। ମୁଁ ଖାଇ ରାନ୍ଧି ବାଢ଼ିକି ଗଣ୍ଡେ ଖାଇ ବି ପାରୁନାହିଁ। ମୁଁ ଉପାସ ଅଛି। ଆଉ ଆମ କଥା କେହି ବୁଝୁନାହାନ୍ତି। ସରପଞ୍ଚ ଯାଉଛନ୍ତି, ତହସିଲଦାର ଯାଉଛନ୍ତି, ଆରଆଇ ଯାଉଛନ୍ତି, ସବୁ ଯାଉଛନ୍ତି, କିନ୍ତୁ କେହି ଯୋଉଠି ସୁବିଧା ଅସୁବିଧାଟା ସେଠିକି ଯାଉନାହାନ୍ତି।
ଜମିକି ରହିଛି କାହିଁକି, କଣ ଅସୁବିଧା ରହୁଛି?
ଆଉ ପାଣିଟା ଜମିକି ରହିଛି, ଏଠି ବନ୍ଦ ଅଛି ବୋଲିକି ପାଣିଟା ଜମିକି ଯାଉଛି। ଆମକୁ କିଛି ନା କିଛି ଗୋଟେ କିଛି ବାଟ କରନ୍ତୁ, କଲା ପରେ ଆମେ ଯାଇ ସାର୍ ଯିମୁ ଏଠୁ। 5 ବର୍ଷ ପୂର୍ବରୁ ଯୋଉଠି ପାଣି ଯାଉଥିଲା ସେଠି ଆଜି କାହିଁକି ବନ୍ଦ ଅଛି, ସେଇଟାକୁ ଆମେ ବାହାର କରିବା ପାଇଁ ଆମେ ଚାହୁଁଛୁ। ହଁ, ଆମେ ସେଇଟାକୁ ଅଭିଯୋଗ, ହଁ, ନିଷ୍କାସନ ହେଇପାରିବ।
ଏମାନେ କେହି ଯାଉନାହାନ୍ତି?
ନା, ଯାଉଛନ୍ତି, କହୁଛନ୍ତି ସେ ବ୍ୟକ୍ତିଗତ ଜାଗା, ଆମେ ହଉଛି କିଛି ବୁଝିପାରିବୁନୁ। ଯଦି ବ୍ୟକ୍ତିଗତ ଜାଗା ହଉଛି ସାର୍, ଯଦି ବ୍ୟକ୍ତିଗତ ଜାଗା ହଉଛି ତାହେଲେ ଅନ୍ୟ ବାଟେ ପାଣି ନିଷ୍କାସନ କରନ୍ତୁ। ଆମେ ପୁଣି ବଞ୍ଚିବା ନା ମରିବା? ତାହେଲେ ଆମେ ସେ ତାର ବ୍ୟକ୍ତିଗତ ପାଇଲା ବେଳେ ତାହେଲେ ଆମେ କଣ ଭାସିକି ମରିବା?
କେତେ ଲୋକ ବର୍ତ୍ତମାନ ଜଳମଗ୍ନ ଅବସ୍ଥାରେ ଅଛନ୍ତି ସେପଟେ?
ଏ ଅଛନ୍ତି ତିନିଟା, ତିନି ମୌଜା ଅଛନ୍ତି।
ବର୍ତ୍ତମାନ କଣ ଚାହୁଁଛନ୍ତି?
ବର୍ତ୍ତମାନ ଚାହୁଁଛି ଆମର ପାଣି ନିଷ୍କାସନ କରନ୍ତୁ ସାର୍ ଯାଇକି।